ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଉପପାଦ୍ୟ 34, ତାର କଥନ 34, 35, 36, ଏମିତି ତିନୋଟି ଉପାଧ୍ୟାୟର କଥନକୁ ବୁଝିବା। ଏମାନଙ୍କର ପ୍ରୁଫ୍ ପଢ଼ିବନି ବୋଲି ଆଗରୁ କହିଛି। ହେଲା ତ, ଆମେ ଉପାଧ୍ୟାୟରେ କ'ଣ କହୁଛି ସେଟା ଜାଣିଥିବା, କାହିଁକିନା କୋଶ୍ଚିନ୍ ଡିସ୍କସନ୍ କଲାବେଳକୁ ଇଏ ଦରକାରରେ ଆସିବ। ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। କ'ଣ କହିଲା? ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ, ଗୋଟିଏ ଭୂମି ହେଇଥିବ ଆଉ ସେଇ ଭିତରେ କ'ଣ ହେଇଥିବ? ଆଉ ସମାନ୍ତର ସରଳରେଖା, ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ। ଏମାନେ ଦେଖ, ହେଲା, ଏଇଠି ABC ଗୋଟେ ତ୍ରିଭୁଜ, BC ଭୂମି ଉପରେ ଅଛି, ବୁଝିହେଲା? ଆଉ ଗୋଟେ DBC, ସେ କେଉଁଠି ଅଛି ନା ସେ BC ଭୂମି ଉପରେ ଅଛି ଆଉ ସମାନ୍ତର ସରଳରେଖା, ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଅଛନ୍ତି। ତ ଏମାନଙ୍କର କ'ଣ ହେବ? କ୍ଷେତ୍ରଫଳ ସମାନ। ଏଠୁ ଆମେ କ'ଣ ଜାଣିଲେ ନା ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଥିବେ ଆଉ ଭୂମି ସମାନ ଥିବ, ହେଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ଆସିବ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ'ଣ? ଅନୁସିଦ୍ଧାନ୍ତଟି କ'ଣ କହୁଛି? ସମାନ ଭୂମି ଉପରେ, ସମାନ ସମାନ ଭୂମି ଉପରେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ଅର୍ଥାତ୍ ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ଗୁଡ଼ିକ କ୍ଷେତ୍ରଫଳ ସମାନ ହେବ। ତାହେଲେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବ ମାନେ ଆଉ ଭୂମି ସମାନ ହେବ ମାନେ ଉଚ୍ଚତା କ'ଣ ହେବ ନା ସମାନ ହେବ, ତାହେଲେ କ୍ଷେତ୍ରଫଳ ମଧ୍ୟ ସମାନ ଆସିବ। ଉପପାଦ୍ୟ 35 କ'ଣ? ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ସମାନ ହେବ। ବୁଝିହେଲା? ଯଦି ଆମେ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହୁଏ, ତାହେଲେ ସେମାନଙ୍କର କ'ଣ ହେବ? ଅନୁରୂପ ଉଚ୍ଚତା ସମାନ ହେବ। ଦେଖ, କ୍ଷେତ୍ରଫଳ ସମାନ, ତାମାନେ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ DEF ତ୍ରିଭୁଜର କ୍ଷେତ୍ରଫଳ ସମାନ। ଯଦି ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ଆଉ କ'ଣ ହୁଏ? ଭୂମି ତାଙ୍କର ସମାନ ହେଇଗଲା, BC ସହିତ EF କ'ଣ ସମାନ। ବୁଝିହେଲା? BC ସହିତ ଯଦି EF ସମାନ ହେଲା, ଆମେ କ'ଣ ଜାଣିଛେ ନା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ସମାନ ହେଇଗଲା ମାନେ, କ୍ଷେତ୍ରଫଳ ସମାନ ହେଇଗଲା ମାନେ ଆଉ କ'ଣଟା? ଉଚ୍ଚତା ବଢ଼ିଗଲା, ଉଚ୍ଚତା ସିଓର ସମାନ ହେବ। ବୁଝିହେଲା? ଅନୁସିଦ୍ଧାନ୍ତ କ'ଣ କହୁଛି ନା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଉଚ୍ଚତା ସମାନ ହେଲେ, ଯଦି ଉଚ୍ଚତା ସମାନ ହେଲେ ତାହେଲେ କ'ଣ ହେବ? ଭୂମି ସମାନ ହେବ, ତାର ବିପରୀତ କ୍ରମେ। ବୁଝିହେଉଛି? ଭୂମି ସମାନ ହେଲେ ଉଚ୍ଚତା ସମାନ ହେଉଛି, କ୍ଷେତ୍ରଫଳ ତ ଅଲରେଡ଼ି ସମାନ ଅଛି। ଉଚ୍ଚତା ସମାନ ହେଲେ ଭୂମି ସମାନ ହେବ, ଆଉ ଭୂମି ସମାନ ହେଲେ ଉଚ୍ଚତା ସମାନ ହେବ। ବୁଝିହେଲା? ଉପପାଦ୍ୟ 36 କ'ଣ କହୁଛି? ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ହେଲା, ଗୋଟିଏ ଭୂମି ହେଇଥିବ ଆଉ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ। ହେଲା, ତାହେଲେ ଏକା ଭୂମି ଉପରେ ସେ କହିଛି। ଆମେ ଯିବା, ଦେଖ, ଭୂମି ଉପରେ ଅଛି, ହେଲା ତ BC ହେଉଛି ଆମର ଭୂମି। ଏହି BC ଭୂମି ଉପରେ ତାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ତାମାନେ ଏ ଆମର ଦୁଇଟି ତ୍ରିଭୁଜ ଦେଖ, ABC ଆଉ ଗୋଟେ PBC। ଏଇ ଦୁଇଟା ତ୍ରିଭୁଜ, ଭୂମି ହେଉଛି BC ଆଉ ତାର ଏକ ପାର୍ଶ୍ୱରେ ଅବସ୍ଥିତ। ହେଲା, ଏ ଆଉ ପି ହେଲା ତାର ଶେଷ ବିନ୍ଦୁ। ହେଲା, ଯଦି ଆମେ ଏକ୍ସ ଆଉ PY ଲମ୍ବ ଅଙ୍କନ କରିବା, ତାହେଲେ କରିକି ଆମେ କ'ଣ କରିପାରିବା ନା ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟ ଅବସ୍ଥିତ। ତାର ପ୍ରୁଫ ସିଏ କହିଲା କ'ଣ ନା ଭୂମି ଏକା ହେଇଥିବ ଆଉ ଏକ ପାର୍ଶ୍ୱରେ ଅବସ୍ଥିତ ଥିବେ ଆଉ କ୍ଷେତ୍ରଫଳ ଯଦି ସମାନ ହେଇଥିବ, ତାହେଲେ ସେମାନେ କେଉଁଠି ଅବସ୍ଥିତ ହେଇଥିବେ ନା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ। ତାହେଲେ AP parallel two କ'ଣ BC, ଏହି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ। କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ସିଦ୍ଧାନ୍ତ। ତ୍ରିଭୁଜ ସାମନ୍ତର କ୍ଷେତ୍ର ମାନେ ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ୍ ଯିବେ, ଆମେ ଜାଣିଛେ କ୍ଷେତ୍ରଫଳ ସେମାନଙ୍କ ଭୂମି ଏବଂ ଉଚ୍ଚତା ଉପରେ ନିର୍ଭର କରେ। ହେଲା, ଇଏ ତ୍ରିଭୁଜ ସାମନ୍ତର କ୍ଷେତ୍ରଫଳ କାହା ଉପରେ ନିର୍ଭର କରେ? ସବୁବେଳେ ମନେ ରଖିବ, ଭୂମି ଆଉ ଉଚ୍ଚତା ଉପରେ ନିର୍ଭର କରେ। ଏମାନଙ୍କର ଏଇ କ୍ଷେତ୍ରମାନ କ'ଣ? ଭୂମିର ଦୈର୍ଘ୍ୟ, ଉଚ୍ଚତା, କ୍ଷେତ୍ରଫଳ ମଧ୍ୟରୁ ଯେକୌଣସି ଦୁଇଟି ଏକା ସମାନ ହେଲେ ଅନ୍ୟଟି ମଧ୍ୟ ସମାନ ହେବ। ଦୁଇଟା ସମାନ ହେଇଗଲେ, ଧର କ୍ଷେତ୍ରଫଳ ସମାନ ହେଲା, ଭୂମି ହେଲା, ତାହେଲେ ଉଚ୍ଚତା ସମାନ ହେବ। ବୁଝିହେଲା? ଦୁଇଟି ତ୍ରିଭୁଜ ବା ସାମନ୍ତର କ୍ଷେତ୍ର ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କର ଉଚ୍ଚତା ସମାନ। ଯଦି ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ, ତାହେଲେ ସେମାନଙ୍କ ଉଚ୍ଚତା ସମାନ ବୋଲି ଆମେ ପଢ଼ିଲେ। ଆଉ ଯଦି ଉଚ୍ଚତା ସମାନ ହେବେ, ତାହେଲେ ସେମାନେ ଭୂମିର ଏକ ପାର୍ଶ୍ୱରେ ଥିଲେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ। ଉଚ୍ଚତା ଯଦି ସମାନ ହୁଏ, ତାହେଲେ ସେମାନେ କ'ଣ ହେବେ? ଏକ ଭୂମିର ଏକ ପାର୍ଶ୍ୱରେ ଥାଆନ୍ତି, ତାହେଲେ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ। ଗୋଟିଏ ତ୍ରିଭୁଜ, ଗୋଟିଏ ସାମନ୍ତରିକ କ୍ଷେତ୍ର ହେଲା। ତ୍ରିଭୁଜରେ ନେବା ଆଉ ସାମନ୍ତରିକ କ୍ଷେତ୍ର ବା ଆୟତ କ୍ଷେତ୍ରରେ ନେବା, ସିଏ ସମାନ ଭୂମି ଉପରେ ରହିବେ। ବୁଝିହେଲା ତ? ତାହେଲେ ଆଉ ସମାନ ଉଚ୍ଚତା ବିଶିଷ୍ଟ ସିଏ ହେବେ। ତାହେଲେ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପଢ଼ିଥିଲେ ଅର୍ଦ୍ଧେକ ହେବ ବୋଲି। ବୁଝିହେଲା? ପଢ଼ିଛି, ଖାଲି ଆଉ ଥରେ ଦେଇଛି ବୋଲି ଆମେ ଡିସ୍କସନ୍ କରିଦେବୁ। ଏକା ଭୂମି ଆଉ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍, ବର୍ଗକ୍ଷେତ୍ର। ଭୂମି ହେଇଥିବ ସମାନ, ଉଚ୍ଚତା ସମାନ ହେଇଥିବ, ତାହେଲେ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍, ବର୍ଗକ୍ଷେତ୍ର ଚାରିଟି ଯାକ କ୍ଷେତ୍ରଫଳ ସମାନ, ଗୋଟେ ମନେ ରଖିବ। ବୁଝିହେଲା? ଭୂମି ସମାନ ଆଉ ଉଚ୍ଚତା ସମାନ ହେଲେ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍, ବର୍ଗକ୍ଷେତ୍ର ମାନଙ୍କର କ'ଣ ହେବ? କ୍ଷେତ୍ରଫଳ ସମାନ ହେବ। ବୁଝିହେଲା ତ? ଆମେ ଏଇ ଅଧ୍ୟାୟଟି ଏବେ କମ୍ପ୍ଲିଟ୍ କଲେ। ୟାପରେ ତୁମର ଅନୁଶୀଳନୀ 4 ଅଛି ଏବଂ ହୋମୱାର୍କ ଦିଆଗଲା। ତୁମେ ତାକୁ ଘରେ ଗଲେ ଦିନେ 2 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ଆଉ ଯାହା ପଢ଼ାଗଲା ତାକୁ ଆଜି ଘରକୁ ଗଲା ପରେ ଥରେ ଦୁଇଥର ପ୍ରାକ୍ଟିସ୍ କରିବ। ମଝିରେ ମଝିରେ ରିଭିଜନ୍ କରୁଥିବ, ନହେଲେ ଏପଟୁ ପଢ଼ିଲା ବେଳକୁ ସେପଟେ ଭୁଲିଯିବ। ତ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା କି ସେମାନେ ଉପକୃତ ହୋଇପାରିବେ ପଢ଼ିକି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ପହଞ୍ଚିବ।